ଉଭୟ ନରସିଂହପୁର ଓ ବଡ଼ମ୍ବା ବ୍ଲକର ସମ୍ମିଳନୀ କକ୍ଷରେ ଚଳିତ ଋତୁରେ ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ନେଇ ଦୁଇଟି ସ୍ୱତନ୍ତ୍ର ପ୍ରସ୍ତୁତି ବୈଠକରେ ବିଧାୟକ ଶ୍ରୀ ଦେବୀ ପ୍ରସାଦ ମିଶ୍ର ଯୋଗଦେଇ ସ୍ଥିତିର ସମୀକ୍ଷା କରିଛନ୍ତି ଓ ବିଭିନ୍ନ ପଦକ୍ଷେପର ନିଷ୍ପତ୍ତି ନିଆଯାଇଛି। ନରସିଂହପୁରଠାରେ ବିଡିଓ ଶ୍ରୀ ପ୍ରଦୀପ ସାହୁ ସଂଯୋଜନା, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ଜେନାଙ୍କ ଅଧ୍ୟକ୍ଷତାରେ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ କିଶୋର ଚନ୍ଦ୍ର ମିଶ୍ର, ଉପାଧ୍ୟକ୍ଷ ଶ୍ରୀ ନାରାୟଣ ନାୟକ, ତହସିଲଦାର ଶ୍ରୀ ଆଲୋକ ରଞ୍ଜନ ଦେହୁରୀ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଗୀତାଞ୍ଜଳି ପାତ୍ର, ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ବିଶ୍ୱାଳ ଓ ଶ୍ରୀ ଅଜୟ ପଣ୍ଡା ଓ ଅନ୍ୟାନ୍ୟ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ନରସିଂହପୁର 102 ଉଠା ଜଳସେଚନ ପ୍ରକଳ୍ପରୁ 37ଟି ଚାଲୁ ଅବସ୍ଥାରେ ଥିବାରୁ ବାକି ପୁନଃକ୍ଷମ ହେବାକୁ ଥିବା ପ୍ରକଳ୍ପକୁ ଏପ୍ରିଲ ମଧ୍ୟଭାଗ ସୁଦ୍ଧା ସାରି ଅନ୍ତତଃ 50ଟି ଉର୍ଦ୍ଧ୍ୱ ପ୍ରକଳ୍ପକୁ ଚାଷୀଙ୍କ ପାଇଁ ଚାଲୁ ଯୋଗ୍ୟ ରଖିବାକୁ ବିଧାୟକ ନିର୍ଦ୍ଦେଶ ଦେଇଥିଲେ। ସେପରି ନଳକୂପ ଓ ସାଧାରଣ କୂପଗୁଡ଼ିକର ଆବଶ୍ୟକୀୟ ସଫାସଫି ପାଇଁ ଆଲୋଚନା ହୋଇଥିଲା। କ୍ଷୁଦ୍ର ସେଚ ଯୋଜନାରେ ଗଚ୍ଛିତ ଜଳ, ବିଶେଷକରି ବୁଢ଼ୀଦେଇ ପ୍ରକଳ୍ପର ମରାମତି ସାରିବାକୁ ଆଲୋଚନା ହୋଇଥିଲା। 50ଟି ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଚାଲୁ, ମହାନଦୀ ମେଗା ପ୍ରକଳ୍ପର ରୂପାୟନ ସଠିକ୍ ଢଙ୍ଗରେ କରିବା ପାଇଁ ପୋଖରୀଠାରୁ ନେଇ ଗାଈଗୋରୁଙ୍କ ପାଇଁ ଆବଶ୍ୟକୀୟ ଜଳ ମହଜୁଦ କରିବା ପାଇଁ ଆଲୋଚନା ହୋଇଥିଲା। ବଡ଼ମ୍ବାରେ ବିଡିଓ ଶ୍ରୀ ଉତ୍କଳ ଆଚାର୍ଯ୍ୟଙ୍କ ସଂଯୋଜନା, ବ୍ଲକ ଅଧ୍ୟକ୍ଷ ଶ୍ରୀ ରଘୁପତି ମହାନ୍ତିଙ୍କ ଅଧ୍ୟକ୍ଷତାରେ ଉପାଧ୍ୟକ୍ଷ ସ୍ୱର୍ଣ୍ଣଲତା ବେହେରା, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ରବୀନ୍ଦ୍ର ସାହୁ, ପୂର୍ବ ଉପାଧ୍ୟକ୍ଷ ଶ୍ରୀ ସଦାନନ୍ଦ ସ୍ୱାଇଁ, ତହସିଲଦାର ଶ୍ରୀ ତପନ ପରିଡ଼ା, ମେଡିକାଲ ଅଫିସର ଡକ୍ଟର ଆଦ୍ରକ, ଭେଟନାରୀ ଅଫିସର ଶ୍ରୀ ଦାସ, କୃଷି ଉଦ୍ୟାନ କୃଷି ପାନୀୟ ଜଳ ଅଧୀକ୍ଷଣ ମନ୍ତ୍ରୀ ଶ୍ରୀ କାଳୁଚରଣ ବେହେରା, ଅନ୍ୟାନ୍ୟ କ୍ଷେତ୍ରୀୟ ଅଧିକାରୀଗଣ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମାଣିଆବନ୍ଧ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଗୋପୀନାଥପୁର ଖରିଆମଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଅଂଶୁଘାତ ରୋଗୀଙ୍କ ପାଇଁ ବ୍ୟବସ୍ଥା ହୋଇଥିବା ଅଧିକାରୀମାନେ ଜଣାଇଥିଲେ। ବାଙ୍ଗିରିସିଂହା ସ୍ୱାସ୍ଥ୍ୟକେନ୍ଦ୍ରରେ ଏଥିପାଇଁ ମଧ୍ୟ ବ୍ୟବସ୍ଥା ରଖିବାକୁ ବିଧାୟକ ନିର୍ଦ୍ଦେଶ ଦେଇଥିଲେ। 109 ଉଠା ସେଚ ପ୍ରକଳ୍ପରୁ 80ଟି କାର୍ଯ୍ୟକ୍ଷମ ଯୋଗ୍ୟ ହୋଇଥିବା ବେଳେ ବାକି ଅନ୍ତତଃ 10ଟିକୁ ପୁନଃ କାର୍ଯ୍ୟକ୍ଷମ ପାଇଁ ବିଦ୍ୟୁତ୍ ଅଧିକାରୀଙ୍କ ସହ ମିଶି ପଦକ୍ଷେପ ନେବାକୁ ବିଧାୟକ କହିଥିଲେ। ଅଚଳ ସୌରଚାଳିତ ପାନୀୟ ବ୍ୟବସ୍ଥାକୁ କାର୍ଯ୍ୟକ୍ଷମ କରିବାକୁ ଆଠଗଡ଼ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ବିଧାୟକ ନିର୍ଦ୍ଦେଶ ଦେଇଥିଲେ। 1398ଟି ଟ୍ୟୁବୱେଲ୍ କାର୍ଯ୍ୟକ୍ଷମ ଥିବା ଓ 49ଟି ପାଇପ୍ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକ୍ଷମ ଅବସ୍ଥାରେ ଥିବା ପ୍ରକାଶ କରିଥିଲେ।
ଗ୍ରୀଷ୍ମ ପ୍ରବାହରେ ଆମର ଯେଉଁ ପ୍ରସ୍ତୁତି, ପ୍ରିପେୟାରଡନେସ୍ ବିଡିଓର, ସେଥିପାଇଁ ଆଜି ବଡ଼ମ୍ବା ବ୍ଲକ ପରିଷଦ ବର୍ତ୍ତମାନ ମିଟିଂ ହେଉଥିଲା। ସକାଳ ଓଳି ନରସିଂହପୁର ବ୍ଲକରେ ସମ୍ମିଳନୀ କକ୍ଷରେ ହେଇଥିଲା ଏବଂ ଏଥିରେ ଆମର ସମସ୍ତ ବିଡିଓଙ୍କ କୋଅର୍ଡିନେସନରେ, ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ଆମର ମିଟିଂଟି ହେଲା ଏବଂ ଆମର ଜିଲ୍ଲା ପରିଷଦର ସଦସ୍ୟ ସଦସ୍ୟମାନେ ମଧ୍ୟ ସେଥିରେ ଯୋଗ ଦେଇଥିଲେ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଯୋଉଟାକୁ ପାନୀୟ ଜଳ ଆଗ ଦରକାର, ତାର ଲୋକଙ୍କ ପାଇଁ ଖରାରେ ସୁବିଧା କିପରି ଶୀଘ୍ର ଭାବରେ ଉପଲବ୍ଧ ହେବ, ଯୋଉଟା ବେସିକ୍ ନିଡ୍ ଅଛି। ତେଣୁ ଆମର ଟ୍ୟୁବୱେଲ୍ ଗୁଡ଼ିକ ମାତ୍ର ନଅଟା ଯୋଉଟା ରିପେୟାର କରିବାକୁ ଅଛି, ବାକି ଗୁଡ଼ିକ ରିପେୟାର ହେଇଯାଇଛି ଏବଂ ପ୍ରାୟ 1398 ଟ୍ୟୁବୱେଲ୍ ଏବଂ ସେଗୁଡ଼ିକରୁ ନଅଟା ଯୋଉଟା ଅଛି, ସେଟା 3 ଦିନ ଠିକ୍ ହେଇଯିବ। ପାଇପ୍ ୱାଟରରେ ଦେଖାଗଲା ଯେ ଯୋଉଠି ପାଇପ୍ ୱାଟର 49ଟା ସ୍କିମ୍ ଅଛି, କିନ୍ତୁ କେତେ ଗାଁ ପାଇପାରୁନାହାନ୍ତି, କାହିଁକିନା ଗ୍ରାଉଣ୍ଡ ୱାଟର ଯୋଉଠୁ ଆଣୁଛନ୍ତି କିମ୍ବା ତାକୁ ଦେବା ପାଇଁ ଏବଂ ସେଇ ଗ୍ୟାପ୍କୁ ଟ୍ୟୁବୱେଲ୍ ଜରିଆରେ ଏବଂ ଆମର ଯୋଉ ଖୋଲା କୂଅ, ସେଗୁଡ଼ିକ ବହୁ ସୁବିଧା ଲୋକଙ୍କ ପାଇଁ ମିଳୁଛି। ଖୋଲା କୂଅର ବି ତାର ଡାଟା କରିକି ତାକୁ କେମିତି ଠିକ୍ କରାଯିବ, 4000 ଖୋଲା କୂଅ ଅଛି, ସେ ବିଷୟରେ ବି ଆଲୋଚନା ହେବ। ଏଲ୍ଆଇ ପଏଣ୍ଟ ଆମର ଯେଉଁଗୁଡ଼ିକ ଅପରେବୁଲ ହେଇପାରିବ, ସେ ବିଷୟରେ ଆଲୋଚନା ହେବ ଏବଂ ଏମ୍ଆଇର ଆମର ଯେଉଁ ପାଞ୍ଚଟା ରିଜର୍ଭର ତା ସ୍ଥିତି ଏବଂ ତା ସାଙ୍ଗରେ ଯେଉଁ ତିନୋଟି ଅଛି ଆମର ଡାଇଭର୍ସନ ଏକୁ ଏବଂ ପ୍ରାୟ ଛୋଟ ବଡ଼ ହେଇକି 13ଟି ପ୍ରୋଜେକ୍ଟ, ସେ ବିଷୟରେ ମଧ୍ୟ ଆଲୋଚନା ହେଲା। ଏବଂ ଆମେ ଇଲେକ୍ଟ୍ରିକ୍ କିଭଳି ଅନଇଣ୍ଟରପ୍ଟେଡ୍ ରହିବ ଏବଂ ଏନର୍ଜି ଆଉ ଏଲ୍ଆଇ ଭିତରେ କେମିତି ସନ୍ତୁଳନ ପାଇଁ ଯୋଉଠି ଇଲେକ୍ଟ୍ରିକ୍ ଅସୁବିଧା ଅଛି, ତାକୁ କେମିତି ଦିଆଯାଇପାରିବ, ଏ ବିଷୟରେ ମଧ୍ୟ ଡିସ୍କସନ୍ ହେଲା ଏବଂ ଇନଷ୍ଟ୍ରକ୍ସନ ବି ଦିଆଗଲା।
ବଡ଼ମ୍ବାରୁ ଶକ୍ତିଶ୍ୱର ରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।